ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ପି ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଆଉ କିଛି ଦିନ ପରେ ମଇଦାନକୁ ଓହ୍ଲାଇବ ସମସ୍ତ ଯାତ୍ରା ଅନୁଷ୍ଠାନ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଜୋର ଧରିଛି। ତା ସହିତ କଳିଙ୍ଗନଗର ଯାଜପୁରରେ କଳିଙ୍ଗ ଗଣନାଟ୍ୟ ମଧ୍ୟ ନିଜର ପ୍ରସ୍ତୁତି ଜୋରଦାର ରୂପରେ ଆଗେଇ ଚାଲିଛି ଏବଂ ଆଖଡ଼ା ଶାଳରୁ ସିଧାସଳଖ ଆମେ କଳାକାରଙ୍କ ସହିତ ପ୍ରତିକ୍ରିୟା ନେବା, କେଉଁପରି ଭାବରେ ସେ ପ୍ରସ୍ତୁତ ହେଉଛନ୍ତି 2024-25 ଯାତ୍ରା ଋତୁ ପାଇଁ। ତ କଳିଙ୍ଗ ଗଣନାଟ୍ୟରେ ଯିଏ ରହିଛନ୍ତି ମୁଖ୍ୟ ନାୟକ, ତାଙ୍କୁ ତ ଆପଣମାନେ ଅନେକ ଥର ଟିଭି ପରଦାରେ ଦେଖିଛନ୍ତି, ତା ସହିତ ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆର ବର୍ଷ ଦେଖିଥିଲେ। କାନ୍ଦେନାରେ ବାୟାମନ ନାଟକରେ ନିଜର ଏକ ଚମତ୍କାର ଅଭିନୟ କରି ଦର୍ଶକମାନଙ୍କର ମନ କିଣିଛନ୍ତି। ହାପି ଭାଇ ଆମ ସହିତ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ଆଖଡ଼ା ଶାଳରୁ କଥା ହେବା। ଭାଇ, ଆପଣଙ୍କୁ ଚ୍ୟାନେଲକୁ ସ୍ୱାଗତ, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଅଛି।
ତ 2024-25 ଯାତ୍ରା ଋତୁ, ନୂଆ ଋତୁରେ କେତେ ଦୂର ଆପଣ ପ୍ରସ୍ତୁତ?
ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ଅଛୁ। ବର୍ତ୍ତମାନ 2 ତାରିଖରେ ଆମର ଫାଷ୍ଟ କ୍ୟାମ୍ପ, ପ୍ରସ୍ତୁତି ଶେଷ ନାଟକ ଏଇଟା ସାହାନାଇ ବାଜିବ ତୋରି ପାଇଁ ବର୍ତ୍ତମାନ ଚାଲିଛି।
ତ ଚଳିତ ବର୍ଷ କେତେ ଗୋଟି ନାଟକକୁ ନେଇ ମଇଦାନକୁ ଓହ୍ଲାଇବ କଳିଙ୍ଗ ଗଣନାଟ୍ୟ?
ଚଳିତ ବର୍ଷ 3ଟା ନୂଆ ନାଟକ, 2ଟା ପୁରୁଣା ନାଟକ, 5ଟା ନାଟକ।
ତ କେଉଁ କେଉଁ ନାଟକ ସରିଲାଣି, କେଉଁଟା ପ୍ରସ୍ତୁତିରେ ଚାଲିଛି?
ପ୍ରଥମ ନାଟକ ସରିଗଲାଣି ହସରେ ତମେ ନା ଲୁହରେ ତମେ। ଦ୍ୱିତୀୟ ନାଟକ ହେଲା ହେ ଈଶ୍ୱର ମୋତେ ମୃତ୍ୟୁ ଦିଅ। ତୃତୀୟ ନାଟକ ସାହାନାଇ ବାଜିବ ତୋରି ପାଇଁ।
ତ ପୂର୍ବ ବର୍ଷର ଅପୂର୍ବ ସଫଳତା ପରେ କାନ୍ଦେନାରେ ବାଇଆମନ, କଳିଙ୍ଗ ଗଣନାଟ୍ୟ ସେଇଭଳି ନାଟକ ଦର୍ଶକମାନଙ୍କୁ ଭେଟି ଦେବ କି ଚଳିତ ବର୍ଷ?
100%। ଏ ବର୍ଷ ଭଲ ନାଟକ ହେଇଛି ଆମର। ଆଉ ବର୍ତ୍ତମାନ ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟ। ଆଉ ଏଇଟା ଗୁରୁ ମିଶ୍ରଙ୍କର ରଚନା ନିର୍ଦ୍ଦେଶନା ନାଟକ। ନାଟକଟି ବହୁତ ଉଚ୍ଚକୋଟୀର ହେଇଛି। BGM ପଶିଲେ ଆହୁରି ବଢ଼ିଆ ହେବ।
ଏବଂ ନୂଆ ଯାତ୍ରା ପାଇଁ ହାପି ଭାଇଙ୍କର ନୂଆ କ'ଣ ଦର୍ଶକ ବନ୍ଧୁମାନେ ଦେଖିବେ?
ମୋତେ ଦର୍ଶକ ବନ୍ଧୁମାନେ ଯେଉଁ ରୂପରେ ଦେଖିଛନ୍ତି ସେଇ ରୂପରେ ଦେଖିବେ। ଆଉ ଆମର ତ ଖୋରାକ ଯୋଗାଉଛନ୍ତି ସାର୍ମାନେ ଅଛନ୍ତି, ତ ଗୁରୁମାନେ ଅଛନ୍ତି, ସିଏ ଜାଣିଛନ୍ତି କେଉଁ କଳାକାର କ'ଣ, ତା ପାଇଁ ସେ।
ଏବଂ ପୂର୍ବ ବର୍ଷ ସେଇ ସାର୍ ଗୁରୁପ୍ରସାଦ ମିଶ୍ରଙ୍କର ନାଟକ ଖଣ୍ଡଗିରିରେ ମଧ୍ୟ ବାଜିମାତ କରିଥିଲା କି କାନ୍ଦିନାରେ ବାୟାମନ, ପୁଣି ସାର୍ଙ୍କର ନାଟକ ପୁନର୍ବାର କଳିଙ୍ଗ ଗଣନାଟ୍ୟ ସେଇଭଳି ସଫଳତା ପାଇବ କି?
100% ପାଇବ। ବା ମାନେ ଖାଲି ଖଣ୍ଡଗିରି ବୋଲି ନୁହଁ, ବାୟାମନ ନାଟକଟା ଅଲ୍ ଓଡ଼ିଶା ଯେତେ ଫଙ୍କସନ୍ରେ, ହରିପୁରଠୁ ଆରମ୍ଭ କରିକି ଆପଣଙ୍କ ଯେତେ ସବୁ ଫଙ୍କସନ୍ ଆମେ କରିଛୁ ସବୁଠି ପ୍ରଶଂସା ସାଉଁଟିଛି। 5 ରାତି 6 ରାତି, 4 ରାତି 5 ରାତି ହାଉସଫୁଲ୍ ଚାଲିଛି ନାଟକଟି। ବହୁତ ଉଚ୍ଚକୋଟୀର ନାଟକ ହେଇଥିଲା। ଏ ବର୍ଷ ମଧ୍ୟ ନାଟକ ସେମିତି ହେବ।
ଆଖଡ଼ା ଶାଳରେ ମଜା ମଜଲିସ୍ କେମିତି କ'ଣ ଚାଲୁଛି?
ବହୁତ ଭଲ। ଆମର କଳିଙ୍ଗ ଟିମ୍ ଗୋଟେ କଳାକାରଙ୍କ ଭିତରେ ଭାଇଚାରା ସମ୍ପର୍କ, ଭଲ ଟିମ୍ ଆମର। ଏଠିକି ସେମିତି କେହି ଲାଗନ୍ତିନି, ସବୁ ନିଜର ହେଇ କାମ କରୁ, ଖୁସି ଲାଗେ କାମ କରିବା ପାଇଁ।
ଏବଂ ଆପଣଙ୍କର ଯିଏ ପୁରୁଣା ହିରୋଇନ୍ ଥିଲେ ଭାବନା ଆପା ଥିଲେ, ତାଙ୍କ ଜାଗାରେ ରିପ୍ଲେସମେଣ୍ଟ ହେଇଛନ୍ତି ଆଉ ଜଣେ ନୂଆ କଳାକାର, ତ ତାଙ୍କ ସହିତ କାମ କରୁଛନ୍ତି, କେତେ ସାଟିସ୍ଫ୍ୟାକ୍ସନ୍ ଲାଗୁଛି, କେତେ ଆପଣ କୋଅପରେସନ୍ ମିଳୁଛି?
ଭଲ ଭଲ। ସିଏ ଭାବନା ଯିଏ ଥିଲା, ଏବେ ଆଉ ନୂଆ ଏ ଆମର ଏ ବର୍ଷର ଯିଏ ଆକ୍ଟ୍ରେସ୍ ମାମା, ସିଏ ମଧ୍ୟ ଭଲ, ସମସ୍ତେ ଭଲ। ଆମ ତ ସାନ ଭଉଣୀମାନେ, ଆଉ କାମ ନିଶ୍ଚୟ ଭଲ ହେବ, ବହୁତ ଆଗକୁ କାମ ବହୁତ ଭଲ ଅଛି। ବର୍ତ୍ତମାନ ନାଟକଟା ହାତକୁ ଆସିନି, ରିହର୍ସାଲ୍ ଚାଲିଛି, ଶିଖଉଛୁ ଆମେ ବର୍ତ୍ତମାନ। କଣ୍ଠସ୍ଥ ଗର୍ଭସ୍ଥ ହେଇଗଲା ପରେ ନିଶ୍ଚୟ ଭଲ ହେବ।
ଯେହେତୁ ଏଟା ଶିଖିବା ଟାଇମ୍, ଦିନକୁ କେତେ ସମୟ ଆପଣ ନାଟକ ପାଇଁ ଟାଇମ୍ ଦେଉଛନ୍ତି, କେତେ ପରିଶ୍ରମ କରୁଛନ୍ତି?
ବହୁତ କଷ୍ଟ। ରିହର୍ସାଲ୍ ସମୟଟା ବହୁତ କଷ୍ଟ ହୁଏ ଆମକୁ। ପ୍ରାୟ 8 ଘଣ୍ଟା ପରିଶ୍ରମ କରିବାକୁ ପଡ଼େ, 10 ଘଣ୍ଟା ବି ହୁଏ। ସେଥିରେ 4 ଘଣ୍ଟା ଫାଷ୍ଟ ଆୱାରରେ ହେବ, ସେକେଣ୍ଡ ଆୱାରରେ ସନ୍ଧ୍ୟା ସମୟରେ 4 ଘଣ୍ଟା ହେବ। ପୁଣି ସେଥିରେ ଅଛି ଡ୍ୟାନ୍ସ କ୍ଲାସ୍ ଅଛି। ଏଠି ଆଉ ଖାଇବା ପିଇବା ଶୋଇବାର କୌଣସି ସ୍ଥିରତା ନଥାଏ। ଆପଣ ତ ଦେଖୁଥିବେ। ଆଉ
ତ ଆପଣ ଜାଣିଛନ୍ତି କି ପ୍ରଥମ କ୍ୟାମ୍ପ କେଉଁଠି ଦର୍ଶକ ବନ୍ଧୁମାନଙ୍କୁ ଆପଣ ଭେଟି ଦେବେ? ପ୍ରଥମ କ୍ୟାମ୍ପ କଳିଙ୍ଗ ଗଣନାଟ୍ୟ।
ପ୍ରଥମ କ୍ୟାମ୍ପ ଆମର ହେଇଛି ମାଳତୀ ପାଟପୁର, ପୁରୀ।
ତ ପୁରୀର ପାର୍ଟି ଥିଲା, ବର୍ତ୍ତମାନ ହୁଏତ ଚେଞ୍ଜ ହେଇଛି, କିନ୍ତୁ ପୁରୀର ପାର୍ଟି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଥମ କ୍ୟାମ୍ପ ନିହାତି ସଫଳତା
ପ୍ରଭୁ ଜଗନ୍ନାଥଙ୍କ ଉପରେ ତ ଅଗାଢ଼ ବିଶ୍ୱାସ ଆମ ଓଡ଼ିଆମାନଙ୍କର। ସେ ଆମ ଆରାଧ୍ୟ ଦେବତା, ଇଷ୍ଟଦେବ ପ୍ରଭୁ ଜଗନ୍ନାଥ, ମା ତାରିଣୀ ଶାରଳା ମା। ସବୁ କଳାକାରଙ୍କର ଶରୀର ସୁସ୍ଥ ରହୁ, ପାର୍ଟି ଭଲରେ ରହୁ, ଭଲରେ ଆରମ୍ଭ ହଉ, ଏଇଟା ସମସ୍ତଙ୍କର ହୃଦୟର କଥା। ଆଶା ବିଶ୍ୱାସ ପ୍ରଭୁଙ୍କ ଉପରେ ଅଛି। ବର୍ଷଟି ସୁରୁଖୁରୁରେ ନିଶ୍ଚୟ କଟିବ। ପ୍ରଥମେ ଆମେ ଜଗନ୍ନାଥଙ୍କ କ୍ଷେତ୍ରକୁ ଯାଉଛୁ, ସେଇଠି ଆମେ ଆରମ୍ଭ କରିବୁ, ନିଶ୍ଚୟ ଏଥରକ ଭଲ ହେବ।
ଏବଂ ଶେଷରେ ଆମେ ଜାଣିବା, ଯେଉଁ ନାଟକ ପ୍ରସ୍ତୁତିରେ ଚାଲିଛି ବାଜିବୋଲ ସାହାନାଇ ତୋରି ପାଇଁ, ଏକ ନୂଆ ପ୍ରକାର ଟାଇଟେଲ୍ ରହିଛି। ଏକ ଯାହା ଲାଗୁଛି ନାଟକଟି ନିଶ୍ଚିନ୍ତ ରୂପରେ ଏକ ପାଥାଟିକ୍ ଉପରେ ଯିବ ଏବଂ ନାଟକର ଷ୍ଟୋରିକୁ ନେଇ ଆପଣ କ'ଣ କହିବେ?
ବହୁତ ଉଚ୍ଚ କୋଟିର ନାଟକ। ପ୍ରଥମେ ତ ଗୁରୁ ସାରଙ୍କର ଏଇଟା ଗୋଟେ ନିଜର ଲେଖା। ମୁଁ ତାଙ୍କ ନିଜ ଲେଖା କେବେ କାମ କରିନି, ଫାର୍ଷ୍ଟ ଟାଇମ୍ କାମ କରୁଛି। ତ ଫାର୍ଷ୍ଟ ଟାଇମ୍ରେ ଯେଉଁ ଏଣ୍ଟ୍ରି ଯିଏ କରନ୍ତି, ସେ ମଇଦାନରେ ଛକା ମାରନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ତ ଗୁରୁ ସାର୍ ଭାରି ଟ୍ୟାଲେଣ୍ଟ ଲୋକ, ବହୁତ ସଫଳ ନାଟକ ସେ ଓଡ଼ିଶା ଯାତ୍ରା ଦର୍ଶକମାନଙ୍କୁ ଦେଇଛନ୍ତି। ଯେହେତୁ ତାଙ୍କ ଲେଖାଟା ନିଶ୍ଚୟ ଭଲ ହେବ, 100% ଭଲ ନିଶ୍ଚୟ ହେବ ଆଉ।
ତ ଶେଷରେ ଆଖଡ଼ା ଶାଳରୁ ଦର୍ଶକମାନଙ୍କ ପାଇଁ କ'ଣ ଆହ୍ୱାନ ଦେବେ?
ପ୍ରଭୁ ଜଗନ୍ନାଥଙ୍କ ନିକଟରେ ବିନମ୍ର ପ୍ରାର୍ଥନା, ପ୍ରଭୁ ମୋ ଦର୍ଶକମାନଙ୍କୁ ଏମିତି ଭଲରେ ରଖିଥାନ୍ତୁ, ସମସ୍ତେ ସୁସ୍ଥ ଥାଆନ୍ତୁ, ହସୁଥାନ୍ତୁ, ଏମିତି ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଆପଣଙ୍କ ସପରିବାର ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ତ ନିଶ୍ଚିନ୍ତ ଭାବରେ ଆମେ ମଧ୍ୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ଭାଇଙ୍କର ଚଳିତ ବର୍ଷର ନାଟକ ବେଶ ଚମତ୍କାର ହେଉ ଏବଂ ଦର୍ଶକଙ୍କର ପାଖରେ ମଧ୍ୟ ପହଞ୍ଚୁ ଏବଂ କଳିଙ୍ଗ ଗଣନାଟ୍ୟର ଏଇ ନାଟକ ମଧ୍ୟ ଦର୍ଶକମାନଙ୍କ ପାଖରେ ପ୍ରଶଂସା ସାଉଣ୍ଟୁ। ଯଦି ଏହିପରି ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ରୁଦ୍ରାଣୀ ଭୁବନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଯେହେତୁ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ।